କେତେ କଙ୍କଡ଼ା ଧରିଲ?
4ରୁ 5 କେଜି କଙ୍କଡ଼ା ଧରିଥିଲୁ, ହେଲା କି? ଏବେ ଦେଖନ୍ତୁ, ଏତେ ସବୁ ପାଣି, ଏବେ ଏତିକି ପାଣି ହେଇଯିବ, ଏତିକି ପାଣି ହେଇଯିବ।
ହୁଁ ହୁଁ
ଏବେ ସମୁଦ୍ର କୂଳରେ ଆମର
ଏବେ ବି ଗଲେ କଙ୍କଡ଼ା ପଡ଼ିବ? ସବୁବେଳେ ଆସନ୍ତି କଙ୍କଡ଼ା ଧରିବାକୁ ଏଇଠି?
ହଁ, ସବୁବେଳେ ଆସୁ ଆମେ।
ଆଉ ସେ ବାଟ ଜାଣିଛନ୍ତି ଆଉ।
ଯଦି ଆମେ ମୁଁ ରନିଂ କରିବି, ମୋ ପଛେ ଯିବେ, ତାହେଲେ ପୁରା ସମୁଦ୍ର କୂଳ ପର୍ଯ୍ୟନ୍ତ ଆରାମସେ ରନିଂ କରି, ଜଗିଂ କରି ଯାଇହବ।
ହୁଁ ହୁଁ ଚାଲ, ଆରମ୍ଭ କରିବା କିଛି ବାଟ।
ଆସୁନ। କୁଆଡ଼େ ଯାଇଥିଲି ଆମେ ଜାଣିନାହିଁ। ଆମେ ଏଇପଟେ ଯିବା।
ଡାକିଲ।
କୃଷ୍ଣ, ଦୀପା।
ଏପଟେ, ଏପଟେ, ଏପଟେ ଶୁଭୁଛି। ତାହେଲେ କୋଉ ବାଟେ ଯିବା?
କୁଆଡ଼େ, କୁଆଡ଼େ?
ଡର ଲାଗୁଛି ଆଡ଼େ, ସାପ ତ ଥିବେ।
ଏବେ ତ ପାଣି ଛାଡ଼ ହେଇଛି, ତଥାପି ଏତେ କିଛି ଭୟାନକ ଦୃଶ୍ୟ ନାହିଁ। ତ ପାଣି ଢଳ ଥାଏ, ସେ ଟାଇମ୍ରେ ଇଏ ତ ବୁଡ଼ିକି ଥାଏ, ସେ ଟାଇମ୍ ତ ବହୁତ ତଳ ପଟେ ଯିବି ପସନ୍ଦ କରିବି, ହେଲା।
କାହିଁକି? ସେଟା ତ ଆରାମ ଚାଲି ଯାଇ ହେବ ପୁଣି।
ନା, ଯଦି ଇନ୍ତି
କିଛି କିଛି ହେବନି। ନା ନା, ଫଟକିନା।
ମୋ ଚପଲ କୁଆଡ଼େ ଗଲା? ଆଉ ଗୋଟେ ପଳେଇଲା। ନାଇଁ, ବିନା ଚପଲ ମାରି।
ଦେଖି, ଆଉ ଥରେ ଉଦା ମୁଦା ହେଇ ପାଣି କାଦୁରେ ସର ସର। ଏଥର ଯାଇପାରିବେ ପୁଣି।
କଙ୍କଡ଼ା କାଟେ ସାଡ଼ିଆ।
ହୁଁ, କଙ୍କଡ଼ା ବାହାରିବା ସେଥିରୁ?
ହଁ, ଏ ଭାଇ, କଙ୍କଡ଼ା, କଙ୍କଡ଼ା ଦେଖାओ।
ହୋ ହୋ ହୋ।
ଜୁମ୍ करके दिखाओ।
ବାଟ ପୁରା ଦେ ଦେ, ଧ ଧ, ଦୀପୁ ଧ। ତାକୁ କଣ ଭିତରକୁ ରହୁଛୁ?
ଇଏ ଯାଉନି ଆଉ ଭିତରୁ।
ତୁ ଏ କ୍ୟାମେରା ଦେ।
ଏ ଭାଇ।
ସେଇଟା ଆଉ ଜଣେ ଆସିଲେଣି। କଙ୍କଡ଼ା କେତେ ପଡ଼ିଛି? କଙ୍କଡ଼ା ପଡ଼ିଛି?
5 କିଲୋ ଖଣ୍ଡେ ପଡ଼ିଛି।
ଏଇଠି ତ ଆରାମସେ ଦୌଡ଼ିକି ତୁ ପଳେଇବୁ।
ଆରାମସେ ଯାଉଛି ଏବେ, ଆରାମସେ ଯିବି। ଚପଲଟା ଥିଲା ବୋଲି
କିଛି
ଏଭଳିଆ ଜାଗାରେ ପଡ଼ିବ, ନହେଲେ ମୁଁ ହଉଛି ଆରାମସେ ଏବେ ଯିବି, ହେଲା କି? ଟାଙ୍କି
ବାଳ ନଥିବ ଆଉ।
ପୁରା ଭିତରୁ ଧରିକି ଆଣିକି ଆସିବୁ ଆଉ।
କଣ ଧରିବୁ?
ଧରିଛି କିରେ?
ଭାଇ, ପଡ଼ିଥାନ୍ତା ଏଡେ ବଡ଼ ବଡ଼। ପକା ପକା, ଆଉ ଆସୁନି କଙ୍କଡ଼ା ଆସୁନି।
ସେ ଗୋଟେ ପହଁରି ପଳୁନୁ। ହୁଁ, ସେ ଗଛରେ ଗଲୁ ବସିବୁ। ଭାଇ, କେତେ କଙ୍କଡ଼ା ଧରିଲଣି? ଧରିଲଣି କେତେଟା କଙ୍କଡ଼ା? ସରିଲା, କଙ୍କଡ଼ା ଧରା ସରିଲା। ଏପଟେ କେମିତି ଯିବା ବା? ପୁରା ବିପଦପୂର୍ଣ୍ଣ ରାସ୍ତା ଇଏ। ଗଲା ପଡ଼ି। ଓହୋ, ଚାରିଆଡ଼େ ଖାଲି ଜଙ୍ଗଲ। ତାପରେ କୋଉପଟେ ଯିବା? ବାଟ ଆଉ ତ ଜାଣି ହେଉନି। କୋଉପଟେ? ପାଣିରେ ବସିକିରି, ପାଣିରେ। ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଯିବାକୁ ପଡ଼ୁଛି, ନାଇଁ କି?
ସାପ ହବ ନାହାନ୍ତି?